Hello friends, welcome to my channel. ତ ଆଜି ଆପଣମାନଙ୍କ ପାଇଁକି କିଛି ମେଡ଼ିକାଲ ନିଯୁକ୍ତିର ଅପଡ଼େଟ୍ ରହୁଛି। ଆପଣଙ୍କର କେମିତି କେଉଁ ବେସିସ୍ରେ ଆପଣଙ୍କର ପୋଷ୍ଟ ଆସିବ, ତା ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ତା ସହିତ କେଉଁଠି ଆପଣ ଖାଲି ପଡ଼ିଛି, କ'ଣ ପଦବୀ। ଅଲରେଡ଼ି ଆପଣଙ୍କର ନବରଙ୍ଗପୁର, ଜଗତସିଂହପୁରରେ ମୋ ଯେଉଁ ଅପଡ଼େଟ୍ ଥିଲା, ଆପଣଙ୍କର କେତେ ପଦବୀ ଫାଙ୍କା ଥିଲା, ତା ବିଷୟରେ ମୁଁ ଆପଣଙ୍କୁ କହିସାରିଛି। ତ ଏଠି ଆପଣ କଳାହାଣ୍ଡି ଜିଲ୍ଲାର କଲେଜରୁ ଆପଣଙ୍କ କିଛି ପଦବୀ ରହୁଛି, 51ଟି ଖାଲି ପଦବୀ ରହିଛି। ଆସିଷ୍ଟାଣ୍ଟ ପ୍ରଫେସର, ଟ୍ୟୁଟର, ଏସବୁ ଆପଣ ପଦବୀ ରହୁଛି। ତାଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ଏଠି ଆପଣଙ୍କର ଯେଉଁ ଅପଡ଼େଟ୍ ଆସିଛି। କିଛି ଦିନ ତଳେ ବିଧାନସଭାରେ ଧର୍ମଗଡ଼ର ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀଙ୍କ ପ୍ରଶ୍ନର ଉତ୍ତରରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏହି ସୂଚନା ଦେଇଛନ୍ତି। ନିୟମିତ ମନୋନୟ, ତା ସହିତ ପଦୋନ୍ନତି, ଡେପୁଟେସନ୍ ଓ ଚୁକ୍ତିଭିତ୍ତିକ ନିଯୁକ୍ତି ମାଧ୍ୟମରେ ଖାଲି ପଦବୀଗୁଡ଼ିକ ପୂରଣ ପାଇଁ ପଦକ୍ଷେପ ନିଆଯାଉଛି। ଚୁକ୍ତିଭିତ୍ତିକ ମାନେ ଆପଣଙ୍କର କଣ୍ଟ୍ରାଚୁଆଲ୍ ବେସିସ୍ରେ ବି ଆପଣଙ୍କର ପୋଷ୍ଟ ଆସିବ କିଛି। ତ ଅଲରେଡ଼ି ଆପଣଙ୍କୁ କିଛି ଦିନ ତଳେ ଆପଣଙ୍କର କଣ୍ଟ୍ରାଚୁଆଲର ଆରୋଗ୍ୟ ମନ୍ଦିର ପୋଷ୍ଟକୁ ନେଇକି ଅପଡ଼େଟ୍ ଆସିଥିଲା, 7000 ପ୍ଲସ୍ ପୋଷ୍ଟ। ତା ଦେହରେ ଆପଣଙ୍କର ANM, ଯୋଗ ଟ୍ରେନର୍ ଏସବୁ ଆପଣଙ୍କର ପୋଷ୍ଟ ଥିଲା, କୁକ୍, ବହୁତ ଗୁଡ଼ିଏ ପୋଷ୍ଟ ଆପଣଙ୍କ ଥିଲା। ତ ଦେଖନ୍ତୁ, ୱେଟ୍ କରନ୍ତୁ, ତାର ବି ଅପଡ଼େଟ୍ ଆପଣଙ୍କର ଆଗକୁ ଆସିପାରେ। ଏଇଟା ରହୁଛି ମେନ୍ ହେଉଛି କଣ୍ଟ୍ରାଚୁଆଲଟା ଆସିବାଟା ବହୁତ ମାନେ ସ୍ୟାଡ଼ ନ୍ୟୁଜ୍ ପିଲାମାନଙ୍କ ପାଇଁକି। ଯଦି ବି ଆସୁଛି, ରେଗୁଲାର ଆସିବା ନିହାତି ଦରକାର। କିନ୍ତୁ କଣ୍ଟ୍ରାଚୁଆଲରେ ପିଲାମାନଙ୍କ ରହୁଛି କୋଶ୍ଚିନ୍ ରହୁଛି କି ଯେତିକି ବର୍ଷ ଆପଣ କରିବେ, ସେ ଆପଣ ରଖିବେ କି ନାହିଁ କି ବାହାର କରିଦେବେ। ତ ଏଇଟା ବି ପ୍ରଶ୍ନ ରହୁଛି ପିଲାମାନେ। ଏଠି ଯେଉଁ ଆପଣଙ୍କର ଆରୋଗ୍ୟ ମନ୍ଦିର ଆସି 4 year extension third party ତରଫରୁ ଆପଣଙ୍କର ରହୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟର ରହୁଛି, କିନ୍ତୁ ଥାର୍ଡ଼ ପାର୍ଟି ଇଏରେ ଆପଣଙ୍କୁ କ'ଣ ପୋଷ୍ଟିଂ ଦେବେ। ତ ସେଇଟା ପିଲାମାନଙ୍କ ପ୍ରଶ୍ନ ରହୁଛି। ଦେଖନ୍ତୁ, ଆଗକୁ ଆପଣ କ'ଣ ଅପଡ଼େଟ୍ ଆସୁଛି ତା ବିଷୟରେ ବି ଜାଣିବା। ଏଠି ଆପଣ ଲେଖାଯାଇଛି, ଚୁକ୍ତିଭିତ୍ତିକ ଡେପୁଟେସନ୍ ବେସିସ୍ରେ ପଦୋନ୍ନତି, ମନୋନୟ ପଦକ୍ଷେପ ନିଯୁକ୍ତି ପୂରଣ ପାଇଁ ଚାଲିଛି। ମୁକେଶ ମହାଲିଙ୍ଗ ଯେଉଁଟା ଆପଣ କହିଛନ୍ତି ମେଡ଼ିକାଲ ପୋଷ୍ଟକୁ ନେଇକି। ତାପରେ ଆପଣ ଦେଖନ୍ତୁ, ଆଉଟସୋର୍ସିଂ 26ରେ ଆଉଟସୋର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ। ଏଇଟା ଲେଖାଯାଇଛି, କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ସମେତ 13 ବ୍ଲକର ବିଭିନ୍ନ ସରକାରୀ କାର୍ଯ୍ୟାଳୟ କାର୍ଯ୍ୟ କରିଆସୁଥିବା ଆଉଟସୋର୍ସିଂ କର୍ମଚାରୀ ଅନିଶ୍ଚିତ ଭବିଷ୍ୟତ ମଧ୍ୟରେ ଗତି କରୁଥିଲେ ମଧ୍ୟ ସରକାର ସେମାନଙ୍କ କଥା ବିଚାର କରୁନାହାନ୍ତି। ତେଣୁ ସଂଘ କର୍ମକର୍ତ୍ତା ନିର୍ଦ୍ଦେଶ କ୍ରମେ ମାର୍ଚ୍ଚ 17ରୁ ରାଜ୍ୟ ସମସ୍ତ ସରକାରୀ ଆଉଟସୋର୍ସିଂ କର୍ମଚାରୀ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଆସୁଛନ୍ତି। ଏହି କର୍ମରେ କର୍ମଚାରୀ ବୃନ୍ଦ ତିନି ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ଛଟେଇ ବନ୍ଦ ସହ ଛଟେଇ କର୍ମଚାରୀଙ୍କ ପୁନଃନିଯୁକ୍ତି, ଦୈନିକ ବେତନଧାରୀଙ୍କୁ ମାସିକ ଦରମା, ସମସ୍ତ ବର୍ଗର ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବା ପାଇଁ ଉଲ୍ଲେଖ କରାଯାଇଛି। ସରକାର ଦାବି ପୂରଣ ନକଲେ ଆସନ୍ତା 26ରେ ସମସ୍ତ ବର୍ଗ ସରକାରୀ ଆଉଟସୋର୍ସିଂ କର୍ମଚାରୀ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ହେବାକୁ ଥିବା ଆନ୍ଦୋଳନରେ ସାମିଲ ହେବେ ବୋଲି ଜିଲ୍ଲା ସଭାପତି ସୁଜିତ କୁମାର ବିଶ୍ୱାଳ ପ୍ରକାଶ କରିଛନ୍ତି। ତ ଏଇଟା ଆପଣଙ୍କର ଆଉଟସୋର୍ସିଂର କର୍ମଚାରୀମାନଙ୍କ ଆନ୍ଦୋଳନକୁ ନେଇକି ଅପଡ଼େଟ୍ ଆସିଛି, ଯେଉଁଟାକି 26ରେ ଆପଣଙ୍କ ହେଇପାରେ। ତ ଦେଖନ୍ତୁ, ଆଉଟସୋର୍ସିଂର ବି ଅପଡ଼େଟ୍ ଆପଣଙ୍କ ଆସିଲେ କ'ଣ ଅପଡ଼େଟ୍ ଆସୁଛି, ସରକାର ଆପଣ କ'ଣ ଡିକ୍ଲେୟାର କରୁଛନ୍ତି, ତା ବିଷୟରେ ଆପଣମାନେ ଜାଣିବେ। ତ ଏଇସବୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ଥିଲା ଆଉଟସୋର୍ସିଂ, ତା ସହିତ ମେଡ଼ିକାଲ ପୋଷ୍ଟକୁ ନେଇକି ଆପଣଙ୍କର ଆଗକୁ ଡେପୁଟେସନ୍ ବେସିସ୍, ତାପରେ ଚୁକ୍ତିଭିତ୍ତିକ ନିଯୁକ୍ତି ଆପଣଙ୍କର ଆସିପାରେ। କେଉଁ କେଉଁ ପୋଷ୍ଟ ନେଇକି ଆସିବ, କେଉଁ କେଉଁ ପୋଷ୍ଟ ଆପଣଙ୍କ ରେଗୁଲାର ଆସିବ, ତା ବି ଆଗକୁ ଅପଡ଼େଟ୍ ଆପଣ ଆସିଲେ ଆପଣ ଜାଣିପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।